Welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା ସମସ୍ତେ ଭଲରେ, ମୁଁ ବହୁତ ଭଲରେ ଅଛି। ବର୍ଷା ତ 2 ଦିନ ହେଲା ଲାଗି ରହିଛି, ପୁରା ବର୍ଷା କାଚୁଛି, ମୁଣ୍ଡ ଫୁଣ୍ଡ ସବୁ ଓଦା, କାହିଁକିନା ବାହାରେ ଚୁଲିରେ ଭାତ ବସେଇବି ନା। ଆଉ ଆଡ଼େ ତ ଯାହା ହେବା କଥା, ଆଜି ମଟନ୍ ହେବ, ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଡ଼େ ରେସିପି ଯାହା ହେବ, ସାଡ଼େ ଚୁଲିରେ ତ ଭାତ ବସେଇବାକୁ ପଡ଼ୁଛି, କାହିଁକିନା ଘର ଚାଉଳ ଟାଇମ୍ ଲାଗୁଛି। ତ ଘଣ୍ଟା ଲେଖା କେତେ ଗ୍ୟାସ୍ରେ ବସିବ? ମୁଁ ଭାତ ସେଠି ବସେଇ ଦେଇଛି, ଆଉ ଏପଟେ ସିଆଡ଼େ ମଟନ୍ କରିବି। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ଆଉ ଆଳୁ ଭଳିଆ କଟାକଟି ହେଇ ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ, ମଟନ୍ ଆସିଯାଇଛି, ଥୁଆ ହେଇଛି ହେବ ବୋଲି। ବର୍ଷା ପୁରା ଲାଗି ରହିଛି, ଆଉ ସେଠି ଭାତ ବସିଛି। ଚାରିଆଡ଼େ ବର୍ଷା ହେଉଛି, ଖାଲି ଭାତଟା ହେଇଗଲେ ହେଲା। ଭାତ ଆସି ଫୁଟିଲାଣି। ଗାଁର ଅବସ୍ଥା ହେଉଛି ଏଇଆ। ଜରିଟା ପକେଇଦେବା, ଭାତଟା ଫୁଟିଯିବ। ନଡ଼ିଆ ତା ଦେହରେ ଅଛି, ନଡ଼ିଆ ଅଛି।
ସବୁ ସରିଲାଣି, ଫମ୍ପା ଗୋଟାଏ ବାହାରିଲା ଯେ ଖଡ଼ ଖଡ଼।
ମୁଁ କହିଲି, ଫମ୍ପା ଗୁଡ଼ାକ ଖରା ହେଇଥିଲା, କୁରାଢ଼ୀରେ ଦିଫଡ଼ା କରିଦେଲେ, ଫଡ଼ା ଫଡ଼ା ଘଷି ବାଜିଆ ଚୁଲିରେ ଜଳିତା।
ଖରା କାଇଁ ହେଇଛି? ହଁ, ସେ କାଇଁ ନିକି ବଢିଆ ହେଇନି?
ତା ନିକି ମାଇକି।
ଦେ, ଖଜିଆ କର, ବୁଢ଼ା ବୁଢ଼ୀ ବାଡ଼ିଆ ବାଡ଼ି। ମଟନ୍ ପାଇଁ ସବୁ ସଜଡ଼ା ହେଇକି ଥୁଆ ହେଇଛି।
ଏଇଠି ପହଁଟା ତଳେ ପକଉଛି ଆଉ।
ଏଇ ଗୋଟାଏ ଜାଗାରେ ରଖୁନ, ତମେ ବସଉନ, ମୁଁ ତ କାଟି କୁଟି ଥୋଇଦେବି। ହଁ, ସୋରିଷ ତେଲ, ଲୁଣ ପକେଇକିରି ଆଳୁଟାକୁ ଭଲ ଭାବରେ ଭାଜିଦେବ। କ'ଣ କହିଲ? ଆଳୁଟା ଏବେ ହେଇଗଲା, କାଢ଼ି ଦେଇଛୁ। ତେଲ ଆଉ ଟିକେ ଗରମ ହେଇଗଲେ ପିଆଜ ପକେଇଦେବା, ଆଉ ଗୋଟା ମସଲା ପକେଇବା, ଆଉ ପିଆଜ ପକେଇଦେବା। ଗୋଟା ମସଲା ସବୁ ପଡ଼ିଯାଇଛି, ପିଆଜ, ତେଜପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି। ପିଆଜ ଟିକେ ଭାଜି ହେଇଗଲେ ତାପରେ ଆଉ ମସଲା ଗୁଣ୍ଡ ପଡ଼ିବ। ଆଉ ପିଆଜ ଟିକେ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ତାକୁ ଟିକେ ଭଲ ଭାବରେ, ହାଣ୍ଡିରେ ମଟନଟା ହେଲେ ବାସ୍ନା ହୁଏ, ସେଥିପାଇଁ ହାଣ୍ଡିରେ ରୋଷେଇ ହେଉଛି। ମାଟି ହାଣ୍ଡି ନାହିଁ ଆମର, ରସ ହାଣ୍ଡିରେ ହେଉଛି ନା। ଲଙ୍କା ଗୁଣ୍ଡ ପଡ଼ିଗଲା, ଏବେ ହଳଦୀ ଗୁଣ୍ଡ ପକେଇବା। ହୁଁ, ଆଉ ଟିକେ ପକେଇ। ହୁଁ, ଆମର ଆଜି ଦାଣ୍ଡରେ ରୋଷେଇ ହେଉଛି, ବାହାରେ ଚଟେଇ ଦିଆ ହେଇକି। କ'ଣ ହାଟୁଟା ଆସି ପଡ଼ୁଛି। ପାଣି ଦେଇ କଷିଦେବା ଟିକେ। କ'ଣ ଏତେ ପାଣି ଦେଇଛି? ଏବେ କଷି ହେଇଗଲେ ଏବେ ଟିକେ ଜିରା ଗୁଣ୍ଡ ପକେଇଦେବା। ଅଳ୍ପ ଗରମ ପାଣି ଦେଇକି ଟିକେ ଟିକେ ଭଲ ଭାବରେ କଷିବେ। ତାପରେ ଧନିଆ ଗୁଣ୍ଡ ପକେଇଦେବା। ଆଉ ଟିକେ ଗରମ ପାଣି ଦେଇ ତାକୁ ଭଲ ଭାବରେ କଷିଦେବା। ଏବେ କଷି ହେଇଗଲେ ତା ମଟନ୍ ପକେଇଦେବା। ମଟନ୍ ସେଇଥିରେ କଷି ହେବ, ମସଲା ଆଉ ଟିକେ କଷି ହେଇଯିବ ସେଇଥିରେ। ମସଲା ସେ ମଟନ୍ ସେଥିରେ, କାହିଁକିନା ମଟନ୍ଟା ଟାଇମ୍ ଲାଗେ ସିଝିବା ପାଇଁ, ତ ସେଥିପାଇଁ ହାଣ୍ଡିରେ, ପ୍ରେସର୍ ତ ହେଉନି, ହାଣ୍ଡିରେ ଟାଇମ୍ ଲାଗେ। ସେଥିପାଇଁ ମସଲା ଆଉ ମଟନ୍ ସେଥିରେ ଭଲ ଭାବରେ କଷି ହେଇଯିବ। ଚାଲ ଚାଲ, ଘୋଡ଼େଇ ଦିଅ। ହଁ, ବାବା ଗୋଟେ ରୋଷେଇ ହେଇଛନ୍ତି, ତୁ କ'ଣ କରୁଛୁ ଏଠି? ହେଇଗଲା, ଏବେ ପାଣି ଦେଇଦେବା।
ସବୁ ଦେଇଦେବି। ପାଣି ହେଇଗଲା, ଆଳୁ ପଡ଼ିବ।
ଆଉ ଆଳୁକୁ ଲାଷ୍ଟକୁ ପକେଇଦେବା।
ଗୋଟେ ଆଳୁ ତଳେ ପଡ଼ିଯାଇଛି, ହେଇଯିବ ତ? ଝୋଳଟା ବାହାର ହେଇଯାଇଛି।
ତ ଘୋଡ଼େଇ ଦିଅ, ସିଝିଯିବ ଆଉ। ଦେଖନ୍ତୁ, ତରକାରୀ ସରିଯାଇଛି, ଏବେ ଓହ୍ଲେଇ ଆଣିକି ଓଜାଡ଼ି ଦେଇଛୁ।
କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଘୋଡ଼େଇକି ରଖିଦେବା। ସବୁ ତ ସରିଗଲା ରୋଷେଇ ଫୋଷେଇ। ଯାଉଛି ଝିଅକୁ ଖୁଆଇଦେବି, ତାର ଭାତ ଡାଲି ହେଇଯାଇଛି, ତାପରେ ଆମେ ଖାଇବୁ। ଆଉ ତାହେଲେ ପଛରେ ଦେଖା।